ଆମ ଦେଶର ପ୍ରାୟତଃ ସମସ୍ତ ହିନ୍ଦୁ, ବୌଦ୍ଧ, ଜୈନ ଏବଂ କିଛି ଅନ୍ୟ ସମ୍ପ୍ରଦାୟର ବିବାହିତ ମହିଳା ନିଜ ସିନ୍ଥିରେ ଲଗାଇଥାନ୍ତି। ସିନ୍ଦୁର ପ୍ରତ୍ୟେକ ମହିଳାଙ୍କ ବିବାହିତ ହେବାର ପ୍ରତୀକ ରୂପେ ଦେଖାଯାଇଥାଏ। ମଥାରେ ସିନ୍ଦୁର ଭରିବା ଏକ ପବିତ୍ର ସଂସ୍କାର ବୋଲି ଗ୍ରହଣ କରାଯାଇଥାଏ। ପ୍ରତ୍ୟେକ ନାରୀଙ୍କ ଶୃଙ୍ଗାରରେ ସିନ୍ଦୁରର ସ୍ଥାନ ସବୁଠୁ ପ୍ରଥମେ ଆସିଥାଏ ଏବଂ ଏହାକୁ ସବୁଠୁ ମଙ୍ଗଳକାରୀ ଭାବେ ଜଣାଯାଇଥାଏ। ସିନ୍ଦୁରର ପ୍ରଚଳନ 5000 ବର୍ଷ ତଳୁ ଚାଲିଆସିଛି। ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଭରିଥାନ୍ତି। ସିନ୍ଦୁର ଲାଲ କିମ୍ବା ନାରଙ୍ଗୀ ରଙ୍ଗର ଏକ ପାଉଡର ହୋଇଥାଏ, ଯାହା କମିଳା ନାମର ବୃକ୍ଷର ଏକ ଚେର ଏବଂ ମୂଳ, ଛାଲି ଏବଂ ଫଳରୁ ପ୍ରସ୍ତୁତ ହୋଇଥାଏ। ଏହି ବୃକ୍ଷ 20ରୁ 25 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥାଏ। ଏହାର ପେନ୍ଥାରେ ସୋରିଷ ଦାନା ଭଳି ଲାଲ ଏବଂ ନାରଙ୍ଗୀ ରଙ୍ଗର ପରାଣ କଣାରେ ଘୋଡ଼ାଇ ହୋଇ ରହିଥାଏ, ଯେଉଁଥିରେ କି କିଛି ନ ମିଶାଇ ଶୁଦ୍ଧ ଭାବରେ ପେଶି ସିନ୍ଦୁର ପ୍ରସ୍ତୁତ କରାଯାଇଥାଏ। ଆଜିକାଲି ବଜାରରେ ଶୁଦ୍ଧ ସିନ୍ଦୁର ସହ କେମିକାଲ ମିଶା ସିନ୍ଦୁର ମଧ୍ୟ ମିଳୁଛି। ଏହାର ପ୍ରୟୋଗ ଟିକିଲିରେ ମଧ୍ୟ ହୋଇଥାଏ। କେମିକାଲ ସିନ୍ଦୁର ପାରଦ କିମ୍ବା ସୀସା ଭଳି କେମିକାଲରେ ପ୍ରସ୍ତୁତ ହୋଇଥାଏ। ଏଥିପାଇଁ ଏହା ବିଷାକ୍ତ ହୋଇଥାଏ ଏବଂ ଏହା ଲଗାଇବା ବେଳେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜିକାଲି ଅଧିକାଂଶ ମହିଳା କର୍ମଜୀବୀ। ଅଫିସ ଡେକୋରମ୍ ହିସାବରେ ସିନ୍ଦୁର ଲଗାଇବାରେ ଫ୍ୟାସନ ମଧ୍ୟ ବଦଳିଗଲାଣି। ବେଳେବେଳେ ଏହାକୁ ଲୁଚାଇ ମଧ୍ୟ ଲଗାଯାଇଥାଏ। ତେବେ ଆଜି ଆମେ ଜାଣିବା ସିନ୍ଦୁର ଲଗାଇବାର କିଛି ବୈଜ୍ଞାନିକ ତଥ୍ୟ ବିଷୟରେ। ସ୍ୱାମୀଙ୍କ ଦୀର୍ଘ ଜୀବନ। ପାରମ୍ପରିକ ଭାବରେ ଏହା ସ୍ୱାମୀଙ୍କ ଦୀର୍ଘ ଜୀବନ ସୁନିଶ୍ଚିତ କରିବା ପାଇଁ ଲଗାଯାଇଥାଏ। ହିନ୍ଦୁ ସମାଜରେ ପ୍ରତ୍ୟେକ ବିବାହିତଙ୍କ ପାଇଁ ସିନ୍ଦୁର ଲଗାଇବା ଅତ୍ୟନ୍ତ ଜରୁରୀ ହୋଇଥାଏ। ରକ୍ତଚାପ ନିୟନ୍ତ୍ରଣ। ସିନ୍ଦୁର ଲଗାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ସିନ୍ଦୁର ମାଧ୍ୟମରେ ମହିଳାଙ୍କ ପିଟ୍ୟୁଟାରୀ ଗ୍ରନ୍ଥି ସ୍ଥିର ରହିଥାଏ। ନାରୀ ସଶକ୍ତିକରଣର ପ୍ରତୀକ। ଧର୍ମ ଗ୍ରନ୍ଥରେ ଲାଲ ରଙ୍ଗ ମାଧ୍ୟମରେ ସତୀ ଏବଂ ପାର୍ବତୀଙ୍କ ଶକ୍ତିକୁ ବ୍ୟକ୍ତ କରାଯାଇଥାଏ। ସତୀଙ୍କୁ ହିନ୍ଦୁ ସମାଜରେ ଏକ ଆଦର୍ଶ ପତ୍ନୀର ସ୍ୱରୂପ ଭାବରେ ବିଚାର କରାଯାଏ, ଯିଏ ନିଜ ସ୍ୱାମୀଙ୍କ ପାଇଁ ନିଜ ଜୀବନକୁ ତ୍ୟାଗ କରିଛନ୍ତି। ହିନ୍ଦୁଙ୍କ ବିଶ୍ୱାସ ରହିଛି ଯେ ସିନ୍ଦୁର ଲଗାଇବା ଦ୍ୱାରା ଦେବୀ ପାର୍ବତୀ ପ୍ରତ୍ୟେକ ବିବାହିତ ନାରୀଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଇଥାନ୍ତି। ଶାନ୍ତ ଏବଂ ଶୁଦ୍ଧ ଚିତ୍ତ। ଏପରି ମଧ୍ୟ ବିଶ୍ୱାସ ରହିଛି ଯେ ସିନ୍ଦୁର ସ୍ତ୍ରୀଙ୍କୁ ଶାନ୍ତ ଏବଂ ସୁସ୍ଥ ରଖିବାକୁ ସହାୟକ ହୋଇଥାଏ। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏହା ମଧ୍ୟ ସତ୍ୟ ପ୍ରମାଣିତ ହୋଇଥାଏ। ଲକ୍ଷ୍ମୀଙ୍କ ସ୍ୱରୂପ। ଏହା କୁହାଯାଇଥାଏ ଯେ ଲକ୍ଷ୍ମୀ ପୃଥିବୀରେ ପାଞ୍ଚଟି ସ୍ଥାନରେ ରହିଥାନ୍ତି ଏବଂ ତାଙ୍କୁ ହିନ୍ଦୁ ସମାଜରେ ମୁଣ୍ଡରେ ସ୍ଥାନ ଦିଆଯାଇଥାଏ, ଯେଉଁଥିପାଇଁ ଆମେ ମଥାରେ କୁକୁମ ଲଗାଇ ତାଙ୍କୁ ସମ୍ମାନ ଦେଇଥାଉ। ଦେବୀ ଲକ୍ଷ୍ମୀ ଆମ ପରିବାର ନିମନ୍ତେ ଉତ୍ତମ ଭାଗ୍ୟ ଏବଂ ଧନ ଆଣିବାରେ ସହାୟକ ହୋଇଥାନ୍ତି।